ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ବାଢ଼ି ନେବା ଆଜିର ଲଞ୍ଚ ଥାଳି। ଲଞ୍ଚରେ ମୁଁ ଆଜି ପ୍ଲେନ୍ ରାଇସ୍ ବନେଇଛି ଆଉ ତା ସହିତ କଞ୍ଚା ମାଛର ବେସର ବନେଇଛି। ଫୁଲ୍ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି। କଞ୍ଚା ମାଛ ବେସର ବନେଇବା ପାଇଁ ମୁଁ ରସୁଣ, ପିଆଜ, ସୋରିଷ, ଜିରାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ତାପରେ ଦହି କିଛି ପକେଇକି ମାଛ ସହିତ ମସଲାକୁ ଗୋଳେଇକି ବସେଇଦେଲି। ମୋର କଞ୍ଚା ମାଛ ତରକାରୀ ରେଡ଼ି ହେଇଗଲା। ସହିତ ମୁଁ ଆଉ କିଛି କରିପାରିନି, ସେଥିପାଇଁ ମୁଁ ତା ସହିତ ଟିକେ ରାଇତା ନେଇଗଲି, ଦହି ରାଇତା। ମୋତେ ରାଇତା ବହୁତ ପସନ୍ଦ, ସେଥିପାଇଁ ମୁଁ ଦହି ରାଇତା ବନେଇ ନେଇଛି। ଆଉ ଦହି ରାଇତା ମୁଁ ଭାତରେ ଗୋଳେଇକି ଖାଇଲେ ମୋତେ ବହୁତ ଭଲ ଲାଗେ। ରାଇତା ସହିତ ମୁଁ କିଛି ସାଲାଡ଼ ନେଇଛି। ସାଲାଡ଼ ବନେଇବା ପାଇଁ ମୁଁ ଏଠି କାକୁଡ଼ି, ଗାଜର, ଟମାଟୋ, ପିଆଜକୁ ପୁରା ଚପ୍ କରି ନେଇଛି। ଚପ୍ କଲା ପରେ ମୁଁ ସେଥିରେ ଫାଳେ ଲେମ୍ବୁ ଚିପୁଡ଼ି ନେଇଛି। କିଛି ଧନିଆ ପତ୍ର, ଜିରା ଗୁଣ୍ଡ ଦେଇକି ସାଲାଡ଼ଟା ମୁଁ ବନେଇ ନେଇଛି। ସବୁ ଖଟା ଖାଇ ଖାଇ ଟିକେ ମିଠା ଖାଇବାକୁ ତ ଇଚ୍ଛା ହେବ, ସେଥିପାଇଁ ମୁଁ ଦୁଇଟା ମିଠା ନେଇଛି ଖାଇବା ପାଇଁ। ମୋର ଆଜିର ଲଞ୍ଚ ଥାଳି ରେଡ଼ି। ଯଦି ଅଚାନକ ଗେଷ୍ଟ ଆସିଯାଉଛନ୍ତି, ଆପଣ ଗୋଟେ ପ୍ରକାର ଆଇଟମ୍ କରୁଛନ୍ତି, ମୁଁ ଯେଉଁ ଟାଇପ୍ର ଲଞ୍ଚ ଥାଳି ବାଢ଼ିଲି, ଆପଣମାନେ ବି ସେଇ ଟାଇପ୍ର ବାଢ଼ି ନିଅନ୍ତୁ। ଗେଷ୍ଟ ବି ଖୁସି, ଆପଣମାନେ ବି ଖୁସି। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ବାଏ ବାଏ।